ସ୍ୱାଗତ ଜଣାଉଛି ବର୍ଷା ବନ୍ଦନା। ଏଇଟା ସିଦ୍ଦିକ ନଗର ମସଜିଦ ପାଖରେ।
ଫ୍ରେଣ୍ଡ ମାନେ, ଆମେ ମାଛ ଦୋକାନରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଠି ବହୁତ ପ୍ରକାର ମାଛ ମିଳୁଛି, ବିଭିନ୍ନ ପ୍ରକାରର ମାଛ। ଆପଣ ଯେଉଁ ମାଛ ଚାହିଁବେ ସେଇ ମାଛ ଆଣିପାରିବେ, କିନ୍ତୁ ଆମେ ରୋହି ମାଛ ନେଇକି ଆସିଲୁ।
ମାଛ ନେଇକି ଆସିଲୁ। ଫାଇନାଲି ମାଛ ଧୁଆ ଆମର ଚାଲିଛି। ମାଛ ନେଇକି ପଳେଇ ଆସିଲୁ। ତାପରେ ଭଜା ହବ। ମାଛ ଧୋଇ ସାରିଲା ପରେ ଆମେ ଲୁଣ ହଳଦୀ ପକେଇଦେବା। ଆପଣ ଟେଷ୍ଟ ଅନୁସାରେ ଲୁଣ ପକେଇବେ। ମୁଁ ଝୋଳ କରିବି, ସେଥିପାଇଁ କମ୍। ତାପରେ ହଳଦୀ ପାଉଡ଼ର ପକେଇଦେବା। ଆପଣ ମାଛ କ୍ୱାଣ୍ଟିଟି ଅନୁସାରେ ପକେଇବେ। ଭଲକି ଗୋଳେଇଦେବା। ମାଛ ପାଇଁ ମୁଁ ମସଲା ପ୍ରିପେୟାର କରୁଛି। ସେଥିରେ ମିନିମମ୍ 15-20 ପାଖୁଡ଼ା ରସୁଣ ନେଇଛି, କଞ୍ଚା ଲଙ୍କା 5-7ଟା ନେଇଛି। ଆପଣ ମାଛକୁ ଚାହିଁକି ସୋରିଷ ଦେବେ କ୍ୱାଣ୍ଟିଟି ଅନୁସାରେ। ଆମର ଟିକେ ଅଧିକ ସୋରିଷ ଦିଆହେଇଛି। ତା ଭିତରେ ଅଳ୍ପ ଜିରା କିଛି ଦେବି। ତାପରେ ତାକୁ ଆମେ ଗ୍ରାଇଣ୍ଡର କରିଦେବା। ମାନେ ଏବେ ମାଛ ଭଜା ହେବ। ମୁଁ କଡ଼େଇଟା ବସେଇଛି ଗ୍ୟାସ୍ରେ, ମାନେ ତାକୁ ଗରମ ହେବା ପାଇଁ ଛାଡ଼ି। କଡ଼େଇ ଗରମ ହେଇସାରିଲାଣି, ସେଥିରେ ତେଲ ଦେଇଦେବା। ଆପଣ ମାଛକୁ ଚାହିଁକି ତେଲ ଦେବେ। ମାଛ କ୍ୱାଣ୍ଟିଟି ଆମର 1 କିଲୋ ମାଛ, ତା ପାଇଁ ମୁଁ ତେଲ ଦେଲି। ତେଲ ଦେଲା ପରେ ମୁଁ ଫାଷ୍ଟ ଆଳୁ ଭାଜିବି। ତେଲ ଗରମ ହେଇଗଲା, ଏଥିରେ ଆଳୁ ଭାଜିବା ପାଇଁ ଆଳୁ ଟିକେ ଦେଇଦେବା। ମାଛକୁ ଚାହିଁକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା ମାଛ ଆଳୁଟା। ମାଛଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଆଳୁଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆଳୁ ଭଜାଟା ହେଇଗଲାଣି। ବର୍ତ୍ତମାନ ତାକୁ ଆମେ କାଢ଼ି ନେବା ଗୋଟେ ଜାଗାକୁ। ତେଲଟା ଗରମ ହେଇଗଲାଣି, ବର୍ତ୍ତମାନ ମାଛଟା ପକେଇବା ଭାଜିବା ପାଇଁ। ଫ୍ରେଣ୍ଡ, ଗୋଟେ ସାଇଡ଼୍ ମାଛ ହେଇଗଲାଣି। ମାଛଟାକୁ ଆମେ ଓଲଟି ଦେବା। ମାଛଟା ମୁଁ ଭାଜିନି, କିନ୍ତୁ ଛାଣି ଦେଉଛି ଅଧିକ ଟିକେ ତେଲ ଦେଇକି। ଏଇ ମାଛ ଏଇ ତେଲରେ ବି ମୁଁ ତରକାରୀ ବନେଇବି। ମାନେ ଦେଖନ୍ତୁ, ମାଛଟା ଭଲରେ ଭାଜି ହେଇଗଲାଣି। ମାଛ ଗୁଡ଼ାକୁ କାଢ଼ିଦେବି, କାଢ଼ିକି ଗୋଟେ ଜାଗାରେ ରଖିଦେବି। କିନ୍ତୁ ସବୁ ମାଛ ଗୁଡ଼ାକ କାଢ଼ିଦେବା। ସେମାନେ ଦେଖନ୍ତୁ, ବଳକା ମାଛ ଗୁଡ଼ାକ ବି ମୋର ହେଇଗଲାଣି ଭଲସେ। ମୁଁ ତାକୁ ବି କାଢ଼ି ଦେଉଛି। କାଢ଼ିକି ଏଥିରେ ରଖିଦେବା। ଆଉ ଅଛି ମାଛ ବଳକା।
ମାଛଟାକୁ ମୁଁ ଭାଜି ଦେଇଛି। ମୋର ସବୁ ମାଛ ଗୁଡ଼ାକ ଭଜା ହେଇଗଲା, ମୁଁ ତାକୁ କାଢ଼ି ଦେଉଛି। ଏବେ ଆମେ ମାଛ ଝୋଳ ବନେଇବା। ମାଛକୁ ସୋରିଷ ଦେଇକି କରିବି, ସେଥିପାଇଁ ମୁଁ ପିଆଜ ଦିଏନି। ଯେତେବେଳେ ସୋରିଷ କରିକି ସୋରିଷ ଦିଏ ମାଛରେ। ଟମାଟୋ ପକାଇଦେବା। ଦେଖେଇବନି। ଟମାଟୋଟା ହେଇ ଆସିଲାଣି, ତାପରେ ଆମେ ହଳଦୀ ଦେବା, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର କଲର୍ ପାଇଁ। ଟିକେ ରଖିଥିବା ମସଲାଟା ଆପଣ ଦେଖିଥିବେ, ମସଲାରେ କ'ଣ କ'ଣ ପକେଇଛି। ମସଲାଟା ଏଥିରେ ଦେଇଦେବା। ମସଲାଟା ବେଶୀ ଟାଇମ୍ କଷିବନି, ଅଳ୍ପ କଷିଗଲା ପରେ ଆଳୁ ଯେଉଁ ଭାଜିକି ଆମେ ଆଳୁ ରଖିଛୁ, ତାପରେ ତାକୁ ପକେଇକି କଷିଦେବା। ଟିକେ ହେଇସାରିଲା ପରେ ମୁଁ ଆଳୁ ପକେଇବି। ଏଥିରେ ଧନିଆ ପାଉଡ଼ର ପକେଇବା ଅଳ୍ପ ଟିକେ। ତାପରେ ଫିସ୍ ମସଲା ଟିକେ ପକେଇବା। ଟିକେ କଷିଦେବା। ମୁଁ ଏଥିରେ ଲଙ୍କାଗୁଣ୍ଡ କାହିଁକି କାଶ୍ମୀରୀ ରେଡ୍ ଚିଲି ଏଇଥିପାଇଁ ଦେଲି, ମୁଁ କଞ୍ଚା ଲଙ୍କା ବାଟିଥିଲି ନା, ସେଥିପାଇଁ କାଶ୍ମୀରୀ ରେଡ୍ ଚିଲି ଦେଲି, କାରଣ ବହୁତ ରାଗ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ ମାନେ, ମସଲାଟା ଭଲରେ କଷି ହେଇଗଲାଣି, ଆଳୁ ଗୁଡ଼ାକ ବି ଭଲରେ କଷି ହେଇଗଲାଣି। ତାପରେ ଆମେ ଏବେ ଏଥିରେ ପାଣି ଦେବା, କାରଣ ସୋରିଷଟା ବେଶୀ ଟାଇମ୍ କଷିଲେ ପିତା ଲାଗେ। ଏଥିରେ ପାଣି ଦେଇଦେବା। ଆପଣଙ୍କର ଗ୍ରେଭି ଅନୁସାରେ ପାଣି ଦେବେ। ଆମର ଭାତରେ ଏଇଟା ପକା ହେବ, ମୁଁ ଟିକେ ଝୋଳ ରଖିବି। ଦେଖନ୍ତୁ ଫ୍ରେଣ୍ଡ, କଲର୍ଟା କେମିତି ହେଇଛି ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଏଥିରେ ଟେଷ୍ଟ ଅନୁସାରେ ଲୁଣ ପକାଇଦେବା। ମୁଁ ମାଛରେ ଲୁଣ ଦେଇଥିଲି, ଟମାଟୋରେ ଲୁଣ ଦେଇଥିଲି, ତାପରେ ଅଳ୍ପ ଲୁଣ ଦେଇଛି। ଫ୍ରେଣ୍ଡ ମାନେ ଦେଖନ୍ତୁ, ତରକାରୀ ହେଇ ଆସିଲାଣି। ଆମେ ବର୍ତ୍ତମାନ ଏଥିରେ ମାଛକୁ ପକାଇଦେବା। ମାଛ ପକାଇ ସାରିଲା ପରେ ଟିକେ ସମୟ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଆମର ମାଛ ତରକାରୀ ବନିକି ରେଡ଼ି ହେଇଗଲା। ଭାତରେ ଖାଇବୁ, ସେଥିପାଇଁ ମୁଁ ଟିକେ ଅଧିକ ଝୋଳ ରଖିଛି। ଏବେ ବର୍ତ୍ତମାନ ଚାଲନ୍ତୁ ଗ୍ୟାସଟାକୁ ବନ୍ଦ କରିଦେବା। ମାଛ ତରକାରୀ ଆମର ରେଡ଼ି ହେଇଗଲା। ଫ୍ରେଣ୍ଡ ମାନେ ଦେଖନ୍ତୁ, ମାଛ ତରକାରୀଟା ହେଇଯାଇଛି। କଲର୍ଟା କେମିତି ହେଇଛି ମୋତେ ଜଣେଇବେ ନିଶ୍ଚିନ୍ତ।
ବଢ଼ା ହେଇଯିବ। ଭାତ, ତରକାରୀ, ସେଲଟ। କ'ଣ ତରକାରୀ ଏଇଟା?
ମାଛ ତରକାରୀ।
ମାଛ ଝୋଳ, ସେଲଟ, ଭାତ।
ମୋ ଧନୁରି ଖାଉଛି।
ବାଉ ଖାଉଛି। ବନ୍ଦନା ମ୍ୟାଡ଼ାମ ଖାଉଛନ୍ତି।
ହାଇ କରିଦିଅ, ହାଇ କରିଦିଅ, ଟାଟା କରିଦିଅ।
ହଁ।
କଣ୍ଟା।
ମାଛ ଝୋଳଟା ଦେଖୁଛନ୍ତି ନା? ଓହୋ, ସୋରିଷ ଝାଳ ଦିଆହେଇଛି।
ଦେଖନ୍ତୁ, ମୋ ଧନକୁ ମୁଁ ବର୍ତ୍ତମାନ ଖୁଆଉଛି। ଶୋଇକି ଉଠିଲା ପରେ। ସେ ଶୋଇ ପଡ଼ିଥିଲା, ଖାଇନଥିଲା। ସେ ଖାଇଲା ବେଳେ ଟିକେ ଟିକେ କାନ୍ଦୁଛି। ତା ବାବା କୁଆ ଯିବାକୁ ବାହାରିଲେନି ବୋଲି ସେ କାନ୍ଦୁଛି। ମୁଁ ତାକୁ ଖୁଆଇକି ଆପଣମାନଙ୍କ ସହିତ କଥା
ମୁଁ ଯିମି, ଯିମି। ହାଇ କରିଦିଅ।
ଟାଟା କରିଦିଅ, ଟାଟା, ଟାଟା କରିଦେଲ, ଟାଟା କରିଦିଅ। ଶୋଇକି ଉଠିଛି ମୋ ଧନ, ସେଥିପାଇଁ କିଛି କହୁନି। ଶୋଇକି ଉଠିଲ ତମେ? ଏବେ ଶୋଇ ପଡ଼ୁଛ? ତମ ବାବା କାହିଁ? ତମ ବାବା କାହିଁ ଧନ? ତମ ବାବା କାହିଁ? ବାବା ଗୋଟେ ପା ଦେଇଦେଲ। ବାବା ଗୋଟେ ପା ଦେଇଦିଅ। ବାବା ଗୋଟେ ପା ଦେଇଦିଅ। ଶୋଇକି ଉଠିଲା ପରେ ମୋ ଧନର ମୁଡ୍ ଅଫ୍ ଅଛି। ମୁଡ୍ ଅଫ୍ ଅଛି ନା? ହଁ। ଦେଖନ୍ତୁ, ମୋ ଧନ କାନ୍ଦିଲା ଯେମିତି, ତା ବାବା ତାକୁ ଛାତ ଉପରେ ଆଣିକି ଆସିଲେ ହେରି। ମୁଁ ବି ଟିକେ ଆସିକି ବସିଛି, ଭଲ ଲାଗୁନି, ସାମ୍ପୋ କରିଥିଲି। ଶୋଇକି ଉଠିଲା ପରେ ତାକୁ ଖୁଆଇଲି। ସେ ଖାଇନଥିଲା ଆଉ ଶୋଇ ପଡ଼ିଥିଲା। ସେ ମାଛ ଟିକେ ଖାଇଥିଲା, ଭାତ ଟିକେ ଖାଇଥିଲା, ଗୁଡ଼ିଆ ଭାତ। ଶୋଇ ପଡ଼ିଥିଲା ଯେମିତି, ସେ ଖାଇନଥିଲା। ତାକୁ ଶୋଇକି ଉଠୁ ଉଠୁ ଖୁଆଇଦେଲା ନା, ସେ ଟିକେ ଚିଡ଼ିଗଲା। ଚିଡ଼ିଗଲା ପରେ ଏମିତି କହିଲା, ମୋତେ ଛାତ ଉପରେ ନେଇକି ଯାଅ। ତା ବାବା କୁଆଡ଼େ ଯିବେ ବୋଲି ସେ ଡ୍ରେସ୍ ପିନ୍ଧିଲେ ଯେମିତି ବାହାରିଲା। କାନ୍ଦୁଛି ସେ, ଆପଣଙ୍କୁ ତା ସାଉଣ୍ଡ ଶୁଭୁଥିବ। ତା ବାବା ସେଇଠି ଧରିକି ଧେଇ ଦେଇ ନାଚ, ଧେଇ ଧେଇ। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୋ ଧନ କେମିତି ନାଚୁଛି।
ନାଚ କରିଦି, ନାଚ କରିଦି, ନାଚ କରିଦି। ନଈ ବୁଡ଼ି କରିଦିଅ, ନଈ ବୁଡ଼ି।